ବଢ଼ିଆ ସିନେମା। ଆମେ ଯେତେବେଳେ ପ୍ରଥମ ଫାର୍ଷ୍ଟ ଡେରୁ ଆମେ ପ୍ଲାନ୍ କରିଥିଲୁ ଏ ସିନେମାକୁ ନେଇକି, ଆମେ ପ୍ରଡ୍ୟୁସର ଆମର ଯେଉଁ ସୌରଭ ଭାଇନା ରହିଛନ୍ତି, ସୌରଭ ପଢ଼ି, ତାଙ୍କୁ ଭେଟିଥିଲୁ ଆଉ ଏ ଡିସ୍କସନ୍ ହେଇଥିଲା ଅନେକ ଷ୍ଟୋରି, କିନ୍ତୁ ଏଇ ଷ୍ଟୋରିଟା ତାଙ୍କୁ ବହୁତ ପସନ୍ଦ ଲାଗିଥିଲା। କାରଣ ୟା ଭିତରେ ଖାଲି ଏଣ୍ଟରଟେନିଂ ନାହିଁ, ଏଣ୍ଟରଟେନମେଣ୍ଟ ସହିତ ଏତେ ସୋସିଆଲ ମେସେଜ୍ ଭରି ହେଇକି ଅଛି କି ପ୍ରତ୍ୟେକଟି ଲୋକ ଆକୁ ଦେଖିବା ଦରକାର ଓଡ଼ିଶାରେ। ଆଜି ତ ଥାର୍ଡ଼ ଡେ ଆଉ ମୁଁ ଆସିଥିଲି, ହାଉସଫୁଲ୍, ବହୁତ ମାନେ ଭିଡ଼ ହେଇଥିଲା। ମୁଁ ବି I am the part of this film. ତ ଫିଲ୍ମରେ ଯେଉଁ ଆସୁଛନ୍ତି ଗାଁରୁ ବିଭିନ୍ନ ପ୍ରକାର ପୁଅ ଝିଅମାନେ ଆସୁଛନ୍ତି ସହରକୁ ପାଠ ପଢ଼ିବା ଉଦ୍ଦେଶ୍ୟରେ ହେଉ କିମ୍ବା ଚାକିରି କରିବା ଉଦ୍ଦେଶ୍ୟରେ ହେଉ, କେହି କାହାର ସାଙ୍ଗସାଥି କେହି ଜାଣିନାହାନ୍ତି, କାରଣ ନୂଆ ନୂଆ ଲୋକ ନୂଆ ନୂଆ ପିଲାମାନଙ୍କ ସହିତ ମିଶୁଛନ୍ତି। ସେଇଠି ସେମାନେ କେମିତି ଚକ୍ରାନ୍ତରେ ପଡ଼ିକିରି ଭୁଲ ରାସ୍ତାରେ ଚାଲି ଯାଉଛନ୍ତି। ଏମିତି ଗୋଟେ ସୋସିଆଲ ମେସେଜ୍ ଅଛି, ବଢ଼ିଆ ମେସେଜ୍, ଆଜିର ଦିନରେ ଦେଖିଲା ଭଳି ସିନେମା। ଆଉ ୟା ଦେହରେ ଏଣ୍ଟରଟେନମେଣ୍ଟ, କମେଡ଼ି, ଫାଇଟ୍ ଅଛି, ଲଭ୍ ସଙ୍ଗ, ମାନେ ଅଭିଜିତ ଦାଙ୍କର ଏଇଟା ଲାଷ୍ଟ ସଙ୍ଗୀତ ସେଇଟା ତାଙ୍କର। ଏଇ ଫିଲ୍ମଟା ଭାରି ଦୁଃଖ ଯେ ତାଙ୍କ ପାଇଁ ଲାଗୁଛି, ସେ ଚାଲିଗଲେ, ଆମ ଭିତରେ ନାହାନ୍ତି। କିନ୍ତୁ ଆଜିର ଦିନରେ ତାଙ୍କ ଗୀତ ବହୁତ ହିଟ୍ ଗୀତ, ଏ ଗୀତ ମାର୍କେଟରେ ଘାଣ୍ଟିବ। ଆ ଦେହରେ ସବୁ ଭରପୁର ହେଇକି ଅଛି। ଦେଖନ୍ତୁ, ସତ୍ୟମେବ ଜୟତେ, ଆମେ ନିଶ୍ଚିନ୍ତ ଭାବରେ ସତ୍ୟର ଜୟ ହେବ, କାରଣ ଏଠି ଆଇନ ବ୍ୟବସ୍ଥା ଅଛି, ସବୁ ଅଛି। କିନ୍ତୁ ପ୍ରଥମେ ଆମେ ଯେଉଁ ଫସୁଛେ, ଯେଉଁ କଷ୍ଟର ମାନେ ଅନୁଭବ କରୁଛେ, ତାହା ତ ପ୍ରଥମେ ସହିବାକୁ ପଡ଼ିବ। କିନ୍ତୁ ଆମେ ଠିକ୍ ସାଙ୍ଗ କିଏ, କାହାର କାହା ଭିତରେ କ'ଣ ଅଛି, ଆମେ ସମସ୍ତେ ମୁଖା ପିନ୍ଧୁଛନ୍ତି, ଆମେ ଜାଣିପାରିବାନି କିଏ କେମିତି। କିନ୍ତୁ ଆମକୁ ଭୁଲ ଠିକ୍ ବାଛିବାର ଅଛି, କାହା କଥାରେ ଏତେ ସହଜରେ ବିଶ୍ୱାସ କରିବାର ନାହିଁ। ଆମେ ଯାହା କରୁଛେ, ଏ ଫିଲ୍ମ ଦ୍ୱାରା ଏଇଆ କୁହାଯାଇଛି, ଆମେ ଯାହା କରୁଛେ ତାକୁ ପ୍ରଥମେ ବହୁତ ଥର ଆମେ ଭାବି ବିଚାର କରି କରିବା, ଏହା ଠିକ୍ ନା ଭୁଲ, ଯେଉଁ ଲୋକ ସହିତ ଆମେ ସାଥୀ ହେଉଛେ ତା ଠିକ୍ ଭଲ ଲୋକ କି ଖରାପ ଲୋକ, ଏସବୁ ପ୍ରଥମେ ବୁଦ୍ଧି ବିଚାରିକିରି ଯାହା କରିବା।